ପ୍ରଥମ ବିଶ୍ୱକପ୍ ଶତକରୁ ବଞ୍ଚିଗଲେ ଶୁଭମନ ଗିଲ୍। ନିଜ ପ୍ରେମିକର ଏଭଳି ଅବସ୍ଥା ଦେଖି କାନ୍ଦି ପକାଇଲେ ସାରା ତେଣ୍ଡଲୁକର। ବାପାଙ୍କ ଆଗରେ ୱାଙ୍ଖେଡ଼ର ପିଚ୍ରେ ଛୋଟ ଛୁଆ ପରି କାନ୍ଦି ପକାଇଲେ ସାରା, ଯାହା ଫଟୋଟି ବହୁ ଭାଇରାଲ ହେବାରେ ଲାଗୁଛି। ହଁ ଆଜ୍ଞା, ଶୁଭମନ ଗିଲ୍ ପ୍ରଥମ ବିଶ୍ୱକପ୍ ଶତକରୁ ବଞ୍ଚିଗଲେ। 92 ରନ୍ କରି ଶେଷ ପାଳିରେ 8 ରନ୍ରୁ ବଞ୍ଚିଗଲେ ଗିଲ୍। ଶୁଭମନଙ୍କ ଏଭଳି ଅବସ୍ଥା ଦେଖି କ୍ରୀଡ଼ା ପ୍ରେମୀକୁ ଶକ୍ତ ଧକ୍କା ଲାଗୁଛି। ଆଉ ଏହା ସହିତ ସାରା ତେଣ୍ଡଲୁକର ୱାଙ୍ଖେଡ଼ ଷ୍ଟାଡିୟମରେ ବାପାଙ୍କ ଆଗରେ କାନ୍ଦି ପକାଇଲେ। ତେବେ ଆଜି ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ଭାରତ ସହ ଶ୍ରୀଲଙ୍କାର ମ୍ୟାଚ୍ ଚାଲିଛି। 2011 ବିଶ୍ୱକପ୍ରେ ଏହି ଷ୍ଟାଡିୟମରେ ଭାରତ ଶ୍ରୀଲଙ୍କାକୁ ହରାଇ ଫାଇନାଲକୁ ବାଜିମାତ କରିଥିଲା। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲା। ତେବେ ଭାରତର ପ୍ରଥମ ଯୋଡ଼ି ଆସିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ହେଲେ ରୋହିତ ପ୍ରଥମ ବଲ୍ରେ ଚାରି ମାରିଥିଲେ ଏବଂ ଦ୍ୱିତୀୟ ବଲ୍ରେ ବୋଲ୍ଡ ହୋଇଥିଲେ ରୋହିତ। ଏହାପରେ କ୍ରିଜ୍କୁ ବିରାଟ କୋହଲି ଏଣ୍ଟ୍ରି କରିଥିଲେ ଏବଂ ଦୁଇ ଜଣ ମିଶି 189 ରନ୍ର ବିରାଟ ପାଳି ଖେଳିଥିଲେ। ଦୁଇ ଜଣ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ବରଂ ଶତକରୁ ଦୁଇ ଖେଳାଳି ବର୍ତ୍ତି ଯାଇଥିଲେ। ଆଉ ଏହାପରେ ଘଟିଥିଲା ଏମିତି। 11ଟି ଚୌକା ଆଉ ଦୁଇଟି ଛକା ସାହାଯ୍ୟରେ ଶୁଭମନ ଗିଲ୍ 92 ରନ୍ କରିଥିଲେ ମଧ୍ୟ ବରଂ ପ୍ରଥମ ବିଶ୍ୱକପ୍ ଶତକରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଶୁଭମନ ଗିଲ୍। ହଁ ଆଜ୍ଞା, 8 ରନ୍ରୁ ପ୍ରଥମ ବିଶ୍ୱକପ୍ ଶତକରୁ ବଞ୍ଚି ଯାଇଥିଲେ ଗିଲ୍। ଏହାପରେ କ୍ରିଜ୍ ଛାଡ଼ି ପାଭିଲିୟନକୁ ଫେରିବା ସମୟରେ ନିଜ ପ୍ରେମିକ ଶୁଭମନ ଗିଲ୍ଙ୍କ ଦୁଃଖ ଚେହେରାକୁ ଦେଖି ନିଜ ବାପାଙ୍କ ଆଗରେ ୱାଙ୍ଖେଡ଼ ଷ୍ଟାଡିୟମରେ କାନ୍ଦି ପକାଇଥିଲେ ସାରା ତେଣ୍ଡଲୁକର। ଆଉ ଏହି ଦୁଃଖକୁ ସହିପାରିନଥିଲେ ଷ୍ଟାଡିୟମରେ ଥିବା ପ୍ରଶଂସକ। ଏହିଭଳି ଗିଲ୍ଙ୍କ ଅବସ୍ଥାକୁ ଦେଖି ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ ଆଉ ସାରା ବି କାନ୍ଦି ପକାଇଥିଲେ। ବିଗତ ମ୍ୟାଚ୍ରେ ଗିଲ୍ଙ୍କ ଚୌକାକୁ ଦେଖି ଖୁସି ହୋଇଯାଇଥିଲେ ସାରା। ଗିଲ୍ଙ୍କ ପରଫର୍ମାନ୍ସକୁ ଉପଭୋଗ କରୁଥିଲେ ସାରା। ହେଲେ ଆଜି ଗିଲ୍ଙ୍କ ଏଭଳି ଅବସ୍ଥାକୁ ଦେଖି ସାରାଙ୍କ ମୁହଁ ମଳିନ ପଡ଼ିଯାଇଥିଲା, ଯାହା କ୍ୟାମେରାରେ କଏଦ ହୋଇଥିଲା ତାଙ୍କରି ଫଟୋ। ତେବେ ଶୁଭମନ ଗିଲ୍ ବିଶ୍ୱକପ୍ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ହେଲେ ଏବେ ପ୍ରଥମ ବିଶ୍ୱକପ୍ ଶତକରୁ ବଞ୍ଚି ଯାଇଥିଲେ ଗିଲ୍। ସେହିପରି ବିରାଟ ବି ଦିନିକିଆ 49ତମ ଶତକରୁ ବଞ୍ଚି ଯାଇଛନ୍ତି। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।